ମା ପାଗେଳି ହେଇଗଲେଣି କାନ୍ଦି କାନ୍ଦି।
ପୁଅ ତ ଗଲା, ଟଙ୍କା ମୋର କଣ କରିବି? ଯୋଉ ଲୋକ ମାରିଛନ୍ତି ମୋ ପୁଅକୁ, ତାଙ୍କୁ କହିଦିଅ ମତେ ଟିକେ ମାରିଦେବେ।
କାରଣ ଗୋଟେ ମା ତା ପୁଅକୁ ହରେଇଛି, ତାର 32 ବର୍ଷର ପୁଅକୁ ହରେଇଛି, ଚାକିରିଆ ପୁଅକୁ ହରେଇଛି। କିନ୍ତୁ ଗୋଟେ ମା, ଯୋଉ ନାରୀ ସୌମ୍ୟ ନାଁରେ ମିଛ ପ୍ରଚାର କରୁଛି, କହୁଛି ସେ ମତେ ଦିନ 11ଟା ବେଳେ ଗାଡି ଆକ୍ସିଡେଣ୍ଟ କରିଲା ପରେ ମତେ ଜବରଦସ୍ତ ଦୁଷ୍କର୍ମ କରିବା ପାଇଁ ଗୋଟେ ହୋଟେଲକୁ କିମ୍ବା କୋଉ ରୁମକୁ ମତେ ନଉଥିଲା।
ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦିଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯୋଉ ଥିଲା, ତା ସ୍କାର୍ଫକୁ ବି ଭିଡ଼ି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି।
ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ଯୋଉ ଦିଟା ଯାକ ଝିଅ ମୁଖା ବାନ୍ଧିଛନ୍ତି ସୁପର୍ଣ୍ଣରେଖା ଭଳିଆ, ଏ ଦିଟା ଯାକ ଝିଅକୁ ମୁଖା ଖୋଲିକିରି ପଚାରିବା କଥା, ଏମାନଙ୍କ ପଲିଗ୍ରାଫ ଟେଷ୍ଟ କରିବା କଥା, ଏମାନଙ୍କ ନାର୍କୋ ଟେଷ୍ଟ କରିବା କଥା, ଏମାନଙ୍କ ହ୍ୟାର ଟେଷ୍ଟ କରିବା କଥା। ଏମାନେ କେମିତି ଜାଣିଲେ ଓଡ଼ିଶାବାସୀ କୁହନ୍ତୁ? ସେ ଆମକୁ ରୁମକୁ ଭିଡ଼ିକିରି ନଉଥିଲେ, ଉଠେଇ ନେଇ ଯାଉଥିଲେ ହୋଟେଲକୁ। ଆପଣ ଥରେ ବିଚାର କରନ୍ତୁ, ଗୋଟେ ଛୁଆ ମରିଗଲା ସେଠି, ଗ୍ରାମବାସୀ ମାନଙ୍କୁ ଏ ଝିଅ ଏତେ ମିଛ, ଏତେ ପ୍ରହସନ ନାଟକ କରି ସେମାନଙ୍କୁ କରିଦେଲା। ସେଠି ସବୁ ଯାକ ଗାଁ ଲୋକ, 50 ଲୋକ ରୁଣ୍ଡ ହେଇ ତାକୁ ବାଡେଇ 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 ଜୀବନରୁ ମାରିଦେଲେ। ଆଜ୍ଞା, ଆପଣ ଥରେ ଚିନ୍ତା କରନ୍ତୁ, ହ୍ୟୁମାନ ସାଗର ମରିଗଲେ, ଆଉ ସେ ଅର୍ପିତା ନ୍ୟାୟ ଦେବା ପାଇଁ ସାରା ଓଡ଼ିଶା ଚେଷ୍ଟା କଲା, ଅର୍ପିତାକୁ ଜେଲ କରିବାକୁ ଚେଷ୍ଟା କଲା, କିନ୍ତୁ ସେ ଛତର ଖାଇ ଢେଗିଆ କି ପୋଡା ମୁହିଁ କୁଚୁକୁଚିଆ ନେଫେରି ପେନ୍ଦେରି ଦାନ୍ତୁରି ଗବରି, ସିଏ ତାର ନିଜେ ପେଣ୍ଡାଲ କରୁଛି, ଷ୍ଟାଇଲ ଡ୍ରେସ ପିନ୍ଧୁଛୁ। ଏଠି ପୋଲିସ, ଆଇନ କାନୁନ, କୋର୍ଟ, ଓକିଲ, କୌଣସି ଲୋକ ବି ସେ ତାକୁ ଜେଲରେ ପୁରେଇ ପାରିଲେନି। ସେ ତାର ପୁଣି ସେ ଭାଡୁଆ ମାନେ ତାକୁ ନଉଛନ୍ତି, ପ୍ରୋଗ୍ରାମ ଦଉଛନ୍ତି। ଏଠି ଏତେ ଜାରଜ ଏଇ ଓଡ଼ିଶାରେ। ଦେଖନ୍ତୁ, ସେଠି ଅଣ୍ଡିରା ଦେଖେଇଲେ, ସମସ୍ତେ ଗାଁବାସୀ ଯାକ ଏକାଠି ହେଇଗଲେ, ତାକୁ ପିଟି ପିଟି ମାରିଦେଲେ, ତା ହାତ ଗୋଡ ବାନ୍ଧିକିରି ବାଡଉଥାନ୍ତି। ଯଦି ତମେ ଏତେ ଅଣ୍ଡିରା, ଏତେ କାଢୁକିଆ ପୁରୁଷ, ତା ହାତ ଗୋଡ ଫିଟେଇକିରି ତାକୁ ବାଡେଇଲନି। ସେ ତମକୁ ମାରି ତମ ଗାଣ୍ଡିରେ ବାଉଁଶ ପୁରେଇ ଦେଇଥିଲା। ଯୋଉ ତମେ ତଢାରେ ତାକୁ ବାଡେଇକିରି ମାରିଲ, ସେଇ ତଳେ ତମ ଗାଣ୍ଡିଆରେ ପୁରେଇ ତମ ପାଟିଆରେ ବାହାର କରିଦେଇଥାନ୍ତା। ଭାଡୁଆ ଜାରଜ କୋଉଠିକାର, ନିଜ ସ୍ତ୍ରୀକି ସମ୍ଭାଳି ପାରୁନ, ନିଜ ଗାଁରେ ନିଜ ବାପା ମାଙ୍କୁ ଗୋଟେ ଖାଇବାକୁ ଦେଇପାରୁନ, ହେଲେ ଆଉ ଗୋଟିଏ ମାର ଆଖିର ଲୁହକୁ ତମେ ସବୁଦିନ ପାଇଁ ତାକୁ ବର୍ଷାର ନଦୀ କରିଦେଲ, ତା ମା ପାଖରୁ ତା ପୁଅକୁ ଛଡେଇ ନେଇଗଲ। ଓଡ଼ିଶାବାସୀ, ଆଉ ମୁଁ ସୁପ୍ରିମକୋର୍ଟକୁ କହିବି, ହାଇକୋର୍ଟକୁ କହିବି, ମାନ୍ୟବର ସୁପ୍ରିମ ଯୋଉ ମନ୍ତ୍ରୀ ଅଛନ୍ତି କହିବି, ମୁଖ୍ୟମନ୍ତ୍ରୀ କି କହିବି, ସବୁ ପ୍ରଶାସନକୁ କହିବି, ଏହାର ବିଚାର କରାଯାଉ, ଠିକ ସେ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଦେଖାଯାଉ ଏ ଝିଅମାନଙ୍କ ଗାଣ୍ଡିରେ ତଡ଼ା ପଶୁ କେତେ ମିଛ କହୁଛନ୍ତି। ଇଏ ଦାରିଆଣୀ ମାନଙ୍କୁ ଘୋଷାଡ଼ା ଯାଉ, ୟାକୁ ଯୋଉ ମୁହଁ ବାନ୍ଧିଛନ୍ତି ସୁପର୍ଣ୍ଣରେଖା ରାଶୁଣୀ ରାକ୍ଷାଶୁଣୀ ପିତାଶୁଣୀକୁ ମୁହଁ ଖୋଲିକି ପଚରା ଯାଉ, ଏମାନେ ପ୍ରକୃତରେ ଏ କେସରେ ମର୍ଡରର ଏମାନେ ନୁହନ୍ତି ତ? ଏମାନେ ପ୍ରକୃତ ଦୋଷୀ ନୁହନ୍ତି ତ? ଏ ଗାଁ ବାଲାକୁ ଶିଖେଇକିରି ଯୋଉ ମାଡ଼ ମାରିଛନ୍ତି, ଏଥିପାଇଁ ଏ ଝିଅ ବି ଦାୟୀ ଅଛନ୍ତି। ଓଡ଼ିଶାବାସୀ, ଜୟ ଜଗନ୍ନାଥ।